ବରଗଡ଼ରେ ଗର୍ଜିଲା ବିଜୁ ଜନତା ଦଳ। ନିଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ତଥା ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ବିଜେଡି। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରେ ନାରାବାଜି କରାଯିବା ସହ ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏଭଳି ଅବହେଳା ଯୋଗୁଁ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଥିବା ଅଭିଯୋଗରେ ପ୍ରତିବାଦ କରାଯାଉଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପାରଗତା ଯୋଗୁଁ ଏଭଳି ଘଟଣା ଘଟିଥିବାର ଅଭିଯୋଗରେ ଦୃଢ଼ ନିନ୍ଦା କରାଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି।
ଦିନରେ ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦୀର୍ଘ ବର୍ଷ ଧରିକିରି, କିଏ 2 ବର୍ଷ, କିଏ 3 ବର୍ଷ, କିଏ ବର୍ଷେ ଧରିକିରି ପ୍ରିପାରେସନ୍ କରୁଥିଲେ ନିଟ୍ ପରୀକ୍ଷାରେ ଦେବା ପାଇଁ, ସେମାନଙ୍କର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଲଗାତାର ଭାବରେ ପଞ୍ଚମ ଥର ଲାଗି ଏଇ ସରକାରରେ, ନରେନ୍ଦ୍ର ମୋଦିଙ୍କ ସରକାରରେ ଆଜି ପ୍ରଶ୍ନପତ୍ର ଲିକ୍ ହେଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଠାରୁ ଧରିକିରି ତାଙ୍କର ଯେଉଁ ବିଭାଗୀୟ ଅଧିକାରୀ, ଏନଟିଏର ଅଧ୍ୟକ୍ଷଠୁ ଧରିକିରି ସମସ୍ତଙ୍କୁ ଗିରଫ କରାଯାଉ, ସେମାନେ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ।
କୋଶ୍ଚିନ୍ ପେପର ଲିକ୍ ରାଜସ୍ଥାନର ଗୋଟେ ବିଜେପି ନେତା, ତାଙ୍କର ଦଳ ଲୋକ ଏକା ସାମିଲ ହେଇଛନ୍। ଆମେ ତାକେ ପୁରା ଟୋଟାଲି ବିରୋଧ କରୁଛୁ। ଏଜୁକେସନ ସିଷ୍ଟମକେ ପୁରା ଚେଞ୍ଜ କରାଯାଉ, ଟ୍ରାନ୍ସପରେନ୍ସି କରାଯାଉ ଏବଂ ଷ୍ଟୁଡେଣ୍ଟ ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେନ୍ଟାକି ଆଗାମୀ ଦିନର ଯେନ୍ମାନେ ଭବିଷ୍ୟତ ଦେଶର, ତାଙ୍କର କ୍ୟାରିୟର ଉପରେ କେନ୍ସି ପ୍ରକାର ନାଇଁ କରୁନ୍।
ଥରେ ନୁହେଁ, ସେ ବାରମ୍ବାର ହଉଛେ। ଏଇଟା ସରକାରଙ୍କର ଜାଣତରେ ହଉଛେ, ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନଙ୍କର ଜାଣତରେ ହଉଛେ। କେବଳ ଯେନ୍ମାନେ କରୁଛନ୍, କର୍ମଚାରୀ ହଉନ୍ କି ଏଥିରେ ଦଲାଲ ହଉନ୍, ସେମାନେ ଏଥିର୍ଲାଗି ଦାୟୀ ନୁହନ୍। ଦାୟୀ ସରକାର ନିଜେ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ। ସେଥିର୍ଲାଗି ଆମର ଗୋଟେ ଦାବି ଯେ ସେ ତୁରନ୍ତ ଇସ୍ତଫା ଦଉନ୍।